ଜୟ ଜଗନ୍ନାଥ, ନମସ୍କାର। ମୁଁ ବନଲତା ସ୍ୱାଗତ କରୁଛି ଆପଣମାନଙ୍କୁ ବନଲତା କିଚେନକୁ। ମୁଁ ବର୍ତ୍ତମାନ ଆପଣମାନଙ୍କୁ ଗୋଟେ ସମ୍ପୂର୍ଣ୍ଣ ନୂଆ ରେସିପି ଦେବାକୁ ଯାଉଛି, ଯାହାକି ପାଳଙ୍ଗ ଶାଗର ଘାଣ୍ଟ। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା ପାଳଙ୍ଗ ଘାଣ୍ଟ। କଡ଼େଇ ଆମର ଗରମ ହେଲେ ଏଥିରେ ମୁଁ କିଛି ସୋରିଷ ତେଲ ଆଡ଼୍ କଲି। ପରିବା ଭାଜିବା, ସେଥିପାଇଁ ମୁଁ ଗୋଟେ ସ୍ପୁନ୍ ସୋରିଷ ତେଲ ନେଲି। ଆପଣ ଚାହିଁଲେ ରିଫାଇନ୍ ଅଏଲ୍ ବି ୟୁଜ୍ କରିପାରିବେ। ଏଇଠି ମୁଁ ପୂର୍ବରୁ କାଟି ରଖିଥିବା ଆଳୁକୁ ପକାଇକି ଭାଜିବି। ମୁଁ ସବୁ ପରିବା ଗୋଟେ ପରେ ଗୋଟେ ପକାଇକି ଭାଜିବି। ତାପରେ କଖାରୁ, ବିନ୍ସ, ଦେଶୀ ଆଳୁ, ସାରୁ, ବାଇଗଣ, କଦଳୀ, ସବୁ ପରିବା ମୁଁ ଆଡ଼୍ କଲି। ବର୍ତ୍ତମାନ ପରିବା ତକ ଭାଜିବା। ଦେଖନ୍ତୁ, ପରିବା ତକ ସବୁ ସାଇଜ୍ରେ କାଟିବେ, ବେଶୀ ବଡ଼ କି ଛୋଟ କରିବେନି, ସାଇଜ୍ରେ କାଟିଲେ ଭଲ ଲାଗିବ। ପରିବା ଭାଜିବା ପାଇଁ ମୁଁ ଏଠି କିଛି ଲୁଣ ଆଡ଼୍ କଲି। ଲୁଣ ପକାଇଲେ କ'ଣ ହେବ ନା, ଆମର ପରିବାଟାର ଜଲ୍ଦି ଜଳୀୟ ଅଂଶ ବାହାରିଯିବ, ସେ ସାଙ୍କୁଡ଼ିଯିବ, ଭାଜି ବି ଜଲ୍ଦି ହେଇଯିବ। ସେଥିପାଇଁ ମୁଁ ଲୁଣ ପକାଇ କିଛି ସମୟ ଘୋଡ଼େଇ ଦେଲି ସିମ୍ କରିକି, ତାପରେ ପୁଣି ହାଇ କରିକି ଭାଜୁଛି। ସବୁବେଳେ ଖଡ଼ିକାଟାକୁ ଚଲାଉଥିବେ, କାରଣ ପରିବାଟା ଲାଗିଯିବା ଚାନ୍ସେସ୍ ବହୁତ ଥାଏ। କାରଣ ମୁଁ ଏଠି ଦେଶୀ ଆଳୁ ସାରୁ ପକାଇଛି ନା, ସେ ପରିବା ଦୁଇଟା ଜଲ୍ଦି ଲାଗିଯାଏ। ଦେଖନ୍ତୁ, ଏଠି ମୋର ପରିବାଟା ଭାଜି ହେଇ ଆସିଲାଣି। ବର୍ତ୍ତମାନ ମୁଁ ପରିବା କାଢ଼ିଦେଲି। ସେ କଡ଼େଇ ବସିକି ପୁଣି ଏଠି କିଛି ସୋରିଷ ତେଲ ମୁଁ ନେଉଛି। ତାପରେ ପଞ୍ଚ ଫୁଟଣ ହାଫ୍ ଚାମଚ, ଗୋଟା ମସଲା ଡାଲଚିନି ଛୋଟ ଖଣ୍ଡେ, ବଡ଼ ଅଳେଇଚ ଗୋଟେ, ଗୁଜୁରାତି ଗୋଟେ, ଆଉ ଦୁଇ ଚାରିଟା କଞ୍ଚା ଲଙ୍କା ନେଲି। ଆପଣ ଲଙ୍କାଟିକୁ କଣା କରିଦେଇଥିବେ, ନହେଲେ ଫୁଟିବ। ଆଉ ତାପରେ ପୂର୍ବରୁ କାଟିକି ରଖିଥିବା ଗୋଟେ ବଡ଼ ସାଇଜ୍ ପିଆଜ ମୁଁ ଏଠି ଆଡ଼୍ କଲି। ଆମେ ପିଆଜଟା ଭାଜିବା, ଯେପର୍ଯ୍ୟନ୍ତ ପିଆଜଟା ନ ହେଇଛି ଆମେ ସେ ପର୍ଯ୍ୟନ୍ତ ପିଆଜଟାକୁ ଭାଜିବା। ପିଆଜଟା ଭାଜିବା ପାଇଁ ଟିକେ ଟାଇମ୍ ଲାଗେ, ବେଶୀ ନାହିଁ, 2-4 ମିନିଟ୍ ହେଇଯିବ, 2-3 ମିନିଟ୍ରେ। ଆପଣ ଯେତେବେଳେ ଜାଣିବେ ଯେ ପିଆଜଟା ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଉଛି ଆଉ ନରମ ହେଇଗଲାଣି ପୁରା, ସେତେବେଳେ ଜାଣିବେ ଯେ ପିଆଜଟା ଭାଜି ହେଇଗଲା ବୋଲି। ଦେଖନ୍ତୁ, ପିଆଜ ଆମର ଏଇ ଷ୍ଟେଜ୍କୁ ଆସିଗଲାଣି। ଜାଣିବେ ଯେ ପିଆଜ ଏଥର ଆମର ଭାଜି ହେଇଗଲା। ତାପରେ ମୁଁ ପୂର୍ବରୁ ଛେଚିକି ରଖିଥିବା ଛେଚା ମସଲା ଏଠି ଆଡ଼୍ କରିବି, ଯେମିତିକି ଅଦା ଆଉ ରସୁଣ। ଅଦା ହାଫ୍ ଇଞ୍ଚ ନେଇଛି ମୁଁ, ରସୁଣ 5ରୁ 6 କୋଲା ନେଇଛି। ଆପଣ ଚାହିଁଲେ ଅଦା ରସୁଣ ପେଷ୍ଟ ବି ଏଠି ୟୁଜ୍ କରିପାରିବେ। ବେଶୀ କିଛି ମସଲା ନାହିଁ, ବାସ୍। ତାପରେ ଗୁଣ୍ଡ ମସଲା ଆଡ଼୍ କରିବା, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର। ଦେଖନ୍ତୁ, ମୋର ମିଷ୍ଟେକ୍ରେ ଖଡ଼ିକାରେ ପଡ଼ିଗଲା, ଆପଣ ସେ ମିଷ୍ଟେକ୍ କରିବେନି, ଆରାମସେ କଡ଼େଇରେ ପକାଇବେ। ତାପରେ କିଛି ପାଣି ଦେଇକି ଆମେ ମସଲା ତକ କଷିବା। ମସଲା ଟିକେ କଷି ହେଇ ଆସିଲା ପରେ ଦେଖନ୍ତୁ, ମସଲାରୁ ଟିକେ କଷି ହେଇଗଲାଣି। ବର୍ତ୍ତମାନ ମୁଁ ପୂର୍ବରୁ କାଟିକି ରଖିଥିବା ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ ଏଠି ଆଡ଼୍ କରିବି। ଦେଖନ୍ତୁ, ମୁଁ ଟମାଟୋ ଆଡ଼୍ କଲି, କିଛି ପାଣି ଦେଇଦେବା। ବାସ୍, ପାଣି ଦେଇ ଟିକେ ଆମେ ଏପଟ ସେପଟ କରିବା, ଭାଜିବା, ଟିକେ ଘୋଡ଼େଇ ଦେବା, ତାପରେ କାଢ଼ିବା। ଦେଖିବା, ଦେଖ ଟମାଟୋ କେମିତି ସିଝି ଆସିଲାଣି। ଦେଖନ୍ତୁ, ମସଲାଟାକୁ ସବୁବେଳେ ଚଲାଉଥିବେ, ଯଦି ଟିକେ ଛାଡ଼ିଦେବେ ତାହେଲେ ମସଲାଟା ତଳ ଲାଗିଯିବ।
ଆଉ ମଝିରେ ମଝିରେ ମୁଁ ଟିକେ ପାଣି ଦେଇ ଦେଇକି ଏଠି 2-3 ଥର ପାଣି ନେଇଛି, ଦେଇକି ମସଲାଟାକୁ କଷୁଛି। କାରଣ ମସଲାଟା ଯଦି କଷି ନ ହେବ ଠିକ୍ସେ, ତାହେଲେ ମସଲାର କ'ଣ ମସଲାର ଗନ୍ଧଟା ଯିବନି, କଞ୍ଚାପଣ ଯିବନି, ଆପଣ ତରକାରୀଟା ବି ସେମିତି ଲାଗିବ, ଜମା ବି ଟେଷ୍ଟ ଲାଗିବନି। ଯେତେବେଳେ ମସଲାଟା ଭଲସେ କଷି ହେଇଯିବ, ତାହେଲେ ତରକାରୀଟା ଭଲ ଲାଗିବ। ଦେଖନ୍ତୁ, ମୁଁ ଏଠି କିଛି ଲୁଣ ଆଡ଼୍ କଲି, ଗୋଟେ ଚାମଚ ସ୍ୱାଦ ଅନୁସାରେ। ପୂର୍ବରୁ ଯେହେତୁ ମୁଁ ଲୁଣ ନେଇଥିଲି ପରିବାରେ, ସେଇ ଅନୁସାରେ ମୁଁ ଏଠି ଲୁଣ ଆଡ଼୍ କରିଛି। ଦେଖନ୍ତୁ, ମସଲାରୁ ଆମର ତେଲ ଛାଡ଼ିଗଲାଣି। ଏବେ ମସଲା ଆମର ହେଇ ଆସିଲାଣି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଲା, ମସଲା ଆମର ରେଡ଼ି। ଏବେ ବର୍ତ୍ତମାନ ମୁଁ ପୂର୍ବରୁ ଭାଜି ରଖିଥିବା ପରିବା ତକ ଏଥିରେ ଆଡ଼୍ କରିବି। ଏକକାଳୀନ ସବୁତକ ପରିବା ଏଥିରେ ଆଡ଼୍ କରିଦେବି। ବାସ୍, ପରିବା ଆଡ଼୍ ହେଇଗଲା। ବର୍ତ୍ତମାନ ସେ ପରିବା ତକ ମୁଁ ମସଲାରେ ଏପଟ ସେପଟ କରି ଗୋଳେଇକି 2 ମିନିଟ୍ ପାଇଁ ତାକୁ ଘୋଡ଼େଇକି ଛାଡ଼ିଦେବି। ସିମ୍ କରି ରଖିବେ, ହାଇ କେବେ କରିବେନି, ମସଲା ଲାଗିଯିବ, ପରିବା ବି ଲାଗିଯିବ। ବାସ୍, ଦେଖନ୍ତୁ ପରିବା କେମିତି ମସଲାରେ ପୁରା ମିଶିଗଲାଣି। ଦେଖିବା, ପରିବା ଟିକେ ଅଧା ସିଝି ଆସିଲେ ଆମେ ଏଠି କ'ଣ କରିବା, ମୁଁ ପୂର୍ବରୁ ସିଝେଇକି ରଖିଥିବା ବୁଟ ଡାଲି ଗୋଟେ କିନା ଆଡ଼୍ କରିବି। ଏଠି ମୁଁ ବୁଟ ଡାଲିଟାକୁ ସିଝେଇଥିଲି। ଦେଖନ୍ତୁ, ବୁଟ ଡାଲିଟାକୁ ଆପଣ ସମ୍ପୂର୍ଣ୍ଣ ସିଝେଇବେନି, 3 ଭାଗ ସିଝେଇଥିବେ, ଆଉ ଗୋଟେ ଭାଗ ସେ ତରକାରୀ ହିଁ ସିଝିବ। ତାପରେ ମୁଁ ଏଠି 1ରୁ 1.5 କପ୍ ପାଣି ନେଇଛି। ଦେଖନ୍ତୁ, ଆମର ଯେହେତୁ ଆମେ ଘାଣ୍ଟ କରୁଛେ, ପୁଣି ଗୋଟେ ପାଳଙ୍ଗ ଶାଗର ଘାଣ୍ଟ, ତ ଆମକୁ ବିଲକୁଲ ବି ବେଶୀ ପାଣିର ଆବଶ୍ୟକତା ପଡ଼ିବନି। ଆଉ ପରିବା ବି ଅଧା ସିଝି ଯାଇଛି ଆମର। ବାସ୍, ଏତିକି 1ରୁ 1.5 କପ୍ ପାଣି ହେଲେ ଯଥେଷ୍ଟ। ଟିକେ ଘୋଡ଼େଇ ଦେବା, 2-3 ମିନିଟ୍ ଘୋଡ଼େଇଲା ପରେ ପରିବା ତରକାରୀ ଫୁଟିଯିବ। ତାପରେ ପୁଣି ଟିକେ ଘୋଡ଼େଇ ଦେବା। ମଝିରେ ମଝିରେ କାଢ଼ିକି ଦେଖୁଥିବା ତଳ ଲାଗିଯିବ କି ନାହିଁ, କାରଣ ମୁଁ କହିଛି ନା ଆମର ସାରୁ ଦେଶୀ ଆଳୁ ପଡ଼ିଛି ଆ ଦେହରେ, ସେ ଲାଗିବାର ଚାନ୍ସେସ୍ ଅଧିକା ଥାଏ। ବାସ୍, ଦେଖନ୍ତୁ ଏଠି ପାଣି ମରି ଆସିଲାଣି, ପ୍ଲସ୍ ଡାଲି ପରିବା ସବୁ କେତେ ସୁନ୍ଦର ଭାବରେ ମିଶିଗଲାଣି ଆଉ ସିଝି ବି ଗଲାଣି। ତାପରେ ମୁଁ ପୂର୍ବରୁ 4 ବିଡ଼ା ଶାଗ ନେଇଥିଲି, ତାକୁ ଧୋଇକି ପରିଷ୍କାର କରି କାଟିକି ରଖିଥିଲି, ଏଥିରେ ମୁଁ ଆଡ଼୍ କଲି। ଶାଗ 1ରୁ 2 ମିନିଟ୍ ଲାଗିବ ଶାଗକୁ ସିଝିବା ପାଇଁ। ଶାଗରୁ କିଛି ପାଣି ବାହାରିବ, ସେଥିପାଇଁ ମୁଁ କହୁଥିଲି ନା ଆମେ ଅଳ୍ପ ପାଣି ନେବା। ଦେଖନ୍ତୁ, ଟିକେ ଏପଟ ସେପଟ କଲା ପରେ ଶାଗ ପୁରା ସିଝିଯିବ। ଦେଖନ୍ତୁ, ଏବେ ଶାଗ ସିଝିଗଲା, ପରିବାରେ ବି ମିଶିଗଲାଣି, କେତେ ସୁନ୍ଦର ଦେଖାହେଉଛି। ଦେଖନ୍ତୁ କେତେ ସୁନ୍ଦର କଲରଫୁଲ୍ ଦେଖାହେଉଛି। ବେଶୀ ପାଣି ବି ନାହିଁ। ବାସ୍, ଏଥିରେ ମୁଁ ପୂର୍ବରୁ ଭାଜିକି ରଖିଥିବା 2ରୁ 4ଟି ବଡ଼ି ଆଡ଼୍ କରିବି। ବର୍ତ୍ତମାନ ଆପଣ ଚାହିଁଲେ ଆଡ଼୍ କରିପାରିବେ, ସ୍କିପ୍ ବି କରିପାରିବେ, ନହେଲେ ଚଳିବ। ତାପରେ ମୁଁ 1 କପ୍ କ୍ଷୀର ଦେବି ଏଠି। ଦେଖନ୍ତୁ, କ୍ଷୀର ଦେଲି କିନ୍ତୁ ତରକାରୀର ଟେଷ୍ଟ ବହୁତ ବଢ଼ିଯିବ। କ୍ଷୀରଟା ତରକାରୀକୁ ବହୁତ ଟେଷ୍ଟ କରିଦେବ, ଟେଷ୍ଟି ପୁରା କରିବ। ଆପଣ ଥରେ କରିକି ଦେଖିଲେ, ଖାଇଲେ ଜାଣିବେ ଯେ କେତେ ଟେଷ୍ଟ ଲାଗୁଛି। 1-2 ମିନିଟ୍ ଘୋଡ଼େଇ ଦେଲି, ବାସ୍। କ୍ଷୀର ଦେଇକି ବେଶୀ ସମୟ ରଖିବାନି, 1ରୁ 2 ମିନିଟ୍ ବାସ୍। ତାପରେ ଏଠି ଗରମ ମସଲା 1 ଚାମଚ ଦେଇଦେବି। ଏବେ ରେଡ଼ି ହେଇଯିବ ଆମର ପାଳଙ୍ଗ ଘାଣ୍ଟ। ଦେଖନ୍ତୁ, ବର୍ତ୍ତମାନ ରେଡ଼ି ହେଇଗଲା ଆପଣଙ୍କର ପାଳଙ୍ଗ ଘାଣ୍ଟ। କେତେ ସୁନ୍ଦର, ଆପଣ ଖାଆନ୍ତୁ। ଯଦି ଆପଣମାନଙ୍କୁ ମୋ ରୋଷେଇ ଭଲ ଲାଗିଲା, ତାହେଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।